World Geography chapter 1 and Indian longitude and latitude part 4 and last। ତ ଆଜି ଆମେ ପଢ଼ିବା ଦ୍ରାଘିମାର ଏମିତି କିଛି ଜିନିଷ ଅଛି ଯାହାକୁ ଏଇ କନସେପ୍ଟକୁ ଆପଣ ଥରେ ଜାଣିଦେଲା ପରେ ଦ୍ରାଘିମାର ଏମିତି କିଛି ଜିନିଷ ଅଛି, ଆପଣ ସବୁ କ୍ଲିୟର ହେଇଯିବେ। ତ ଦେଖନ୍ତୁ, ଫାଷ୍ଟ ଦେଖିବା ଦ୍ରାଘିମା ଅକ୍ଷାଂଶକୁ। ଦ୍ରାଘିମା ଏବଂ ଅକ୍ଷାଂଶ ପରସ୍ପର ମଧ୍ୟରେ 90 ଡିଗ୍ରୀ ବା ସମକୋଣ ଛେଦ କରନ୍ତି। ଦେଖନ୍ତୁ, ଇଏ ହେଉଛି ଅକ୍ଷାଂଶ, ଦ୍ରାଘିମା, ୟାଙ୍କ ମଧ୍ୟରେ 90 ଡିଗ୍ରୀ ବା ସମକୋଣ ସେ ଛେଦ କରନ୍ତି। ଦେଖନ୍ତୁ, ଏଇଟା ହେଲା ଆମର ବିଷୁବରେଖା ବା ଆମେ ଗୋଟେ ଅକ୍ଷାଂଶ କହିପାରିବା। ଏଇ ଅକ୍ଷାଂଶ ଏଇଠି ଯେଉଁ ଆମର ରହିଛି ଯେଉଁ ଦ୍ରାଘିମା, ଏଇ ଦ୍ରାଘିମା ଏଇଠି ଆମର 90 ଡିଗ୍ରୀ ହିଁ ଅଙ୍କନ ହେଉଛି। ତେବେ ଏଇଭଳି ପ୍ରତ୍ୟେକ ଦ୍ରାଘିମା ଅକ୍ଷାଂଶ ପ୍ରତି 90 ଡିଗ୍ରୀ ବା ସମକୋଣରେ ଛେଦ କରନ୍ତି। ତେବେ କୌଣିକ ଦୂରତା ହେଉଛି କ'ଣ? ସମସ୍ତେ ଏଇ ଜିନିଷଟି ଡାଉଟରେ ପଡ଼ନ୍ତି, କିନ୍ତୁ ଏଇ ଜିନିଷଟିକୁ ଆପଣ ବହୁତ ସହଜରେ ବୁଝିପାରିବେ। କୌଣିକ ଦୂରତା କ'ଣ? ଯଦି ଇଏ ପୃଥିବୀର ଏକ କାଳ୍ପନିକ ଚିତ୍ର ହୁଏ, ତେବେ ଇଏ ହୁଏ ଗୋଟେ କାଳ୍ପନିକ ଅକ୍ଷାଂଶ। ତେବେ ଏହି ଅକ୍ଷାଂଶର ବା ଗ୍ଲୋବର କେନ୍ଦ୍ରବିନ୍ଦୁ ଠାରୁ ମନେ କରିନିଅନ୍ତୁ ମୁଁ ଏଠି ଛିଡ଼ା ହେଇଛି, ଏଇଠାରୁ ଏଇ ପର୍ଯ୍ୟନ୍ତ ଦୂରତାଟା, ଏଇଠି ଯେଉଁ କୋଣ ଅଙ୍କନ କଲା, ସେଇ କୋଣ ହିଁ ହେଉଛି କୌଣିକ ଦୂରତା। ତେବେ ସେହି ସ୍ଥାନର ଦୂରତା ବା ସେହି ସ୍ଥାନ, ଏଇ ସ୍ଥାନର ଏଇଠାରୁ ଯେଉଁ ଅକ୍ଷାଂଶଟା, ସେଇ ସ୍ଥାନର ଏହାକୁ ଅକ୍ଷାଂଶ ବୋଲି କୁହାଯାଏ। ଯେତିକି ଡିଗ୍ରୀ ହବ ସେତିକି ଡିଗ୍ରୀଟାକୁ ଆମେ କହିବା 23 ଡିଗ୍ରୀ ହଉ କି 30 ଡିଗ୍ରୀ ହଉ, ଏମିତି ସେଟା ତାର କ'ଣ ହବ ନା ସେଇ ସ୍ଥାନର ଅକ୍ଷାଂଶ ବୋଲି କୁହାଯିବ। କିନ୍ତୁ ଏଇ ସ୍ଥାନଠାରୁ ଏଇ ପର୍ଯ୍ୟନ୍ତ ଯଦି ଦୂରତା, ସେଇ ଦୂରତାର କୋଣ ଯେତିକି ଡିଗ୍ରୀ ହେଲା, ତାକୁ ଆମେ କୌଣିକ ଦୂରତ୍ୱ ବୋଲି କହିଥାଉ। ତେବେ ବୁଝିପାରିଲେ? ପୁଣି ଆମର ଅଛି ହାଇଦ୍ରାବାଦର ଅକ୍ଷାଂଶ। ଆମେ ଜାଣିଥିଲେ ହାଇଦ୍ରାବାଦର ଅକ୍ଷାଂଶ ଏମିତି ଯେଉଁ ଯାଇଛି ହାଇଦ୍ରାବାଦର ଅକ୍ଷାଂଶ ଏବଂ ଉତ୍ତରପ୍ରଦେଶର ଆଲାହାବାଦର ଅକ୍ଷାଂଶ ଦୁଇଟି ଯାକ ସମାନ, 25 ଡିଗ୍ରୀ ଉତ୍ତର ଅକ୍ଷାଂଶ। କିନ୍ତୁ ଏହାର ଦ୍ରାଘିମା ହେଉଛି ଅସମାନ। ଏହାର ଦ୍ରାଘିମା 68 ଡିଗ୍ରୀ 36 ମିନିଟ୍ ଉତ୍ତର ଦ୍ରାଘିମା ହେଉଥିବା ବେଳେ ଏହାର ଭାରତର ଆଲାହାବାଦରେ ଯାଇଥିବା ମିର୍ଜାପୁର ବା ଯେଉଁଟା ନେନା ବୋଲି କୁହାଯାଏ, ସେ ଯାଇଛି ଆମର କେତେ ଡିଗ୍ରୀ ନା 82 ଡିଗ୍ରୀ 30 ମିନିଟ୍, 82 ଡିଗ୍ରୀ 30 ଡିଗ୍ରୀ ଆମର ପୂର୍ବ ଦ୍ରାଘିମା। ତେବେ ଏଇ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା, 68 ଡିଗ୍ରୀ 36 ଡିଗ୍ରୀ ପୂର୍ବ ଦ୍ରାଘିମା, ଏମାନଙ୍କ ଭିତରେ ବହୁତ ଦୂର ପାର୍ଥକ୍ୟ ରହୁଛି। ତେବେ ଏମିତି ଟୋଟାଲ ଆପଣ ଜାଣିଥିବେ ଭାରତରେ ଏମିତି ଯେମିତି ପ୍ରଥମ ଯେଉଁ ଆମର ରହିଲା ମଧ୍ୟମିକ ପ୍ରମାଣ ସମୟ ସୀମା ରେଖା ଯେଉଁ ରହିଲା, ସେଭଳି ଲଣ୍ଡନରେ ଗ୍ରୀନୱିଚରେ ରହିଲା 0 ଡିଗ୍ରୀ ଷ୍ଟାର୍ଟ ହେଇଛି। ଏଇଭଳି ପ୍ରତ୍ୟେକ ଦେଶରେ କିଛି ନା କିଛି ପ୍ରମାଣ ସମୟରେଖା ରହୁଛି, ବୁଝିପାରିଲେ? ତେବେ ସେଭଳି ପୃଥିବୀରେ ଆମର ଯେତିକି ଦେଶ ଅଛି, ପ୍ରତ୍ୟେକ ଦେଶରେ କିଛି ନା କିଛି ଆମର ସମୟରେଖା ରହୁଛି। ସେଭଳି ଭାରତର ଗୋଟେ ରହିଛି ଆମର ଲଣ୍ଡନ ବା ବ୍ରିଟେନ, ଯେଉଁଟା ଆମେ କହୁଛେ ବ୍ରିଟେନ ରାଜଧାନୀ ଲଣ୍ଡନ, ସେ ବ୍ରିଟେନର ମଧ୍ୟ ଗୋଟେ ରହିଛି। ସେଭଳି ଟୋଟାଲ ଭାରତରେ ଆମର 111ଟି ଦ୍ରାଘିମା ରେଖା ରହିଛି। ତେବେ ଆମ ରୁଷିଆର 11ଟି ପ୍ରମାଣ ସମୟରେଖା ରହିଛି। ସରି, ପୃଥିବୀରେ 111ଟି ପ୍ରମାଣ ସମୟରେଖା ରହିଛି ଏବଂ ଆମର ରୁଷିଆରେ ରହିଛି ସେଥିରୁ 11ଟି ଏବଂ ଆମେରିକାରେ ରହିଛି 7ଟି, ସେମିତି ଭାରତରେ ରହିଛି ଗୋଟିଏ। ତେବେ ଗ୍ରୀନୱିଚ ଠାରୁ ସମୟ, ଗ୍ରୀନୱିଚ ଦେଖନ୍ତୁ, ଇଏ ହେଉଛି ଲଣ୍ଡନର, ବ୍ରିଟେନର ରାଜଧାନୀ ଲଣ୍ଡନ। ଲଣ୍ଡନର ଗ୍ରୀନୱିଚ ଠାରୁ ଆମ ଭାରତ ମଧ୍ୟରେ କେତେ ସମୟ ଦୂରତା ଆମେ ଜାଣିପାରିବା। କେମିତି ଜାଣିବା ଦୂରତା? ଆମେ ସମୟ ଜାଣିବା, ଦୈର୍ଘ୍ୟ ଜାଣିଲେ ପୁଣି ଆମେ କେମିତି ବାର ମଧ୍ୟ ଜାଣିପାରିବା। ଦେଖନ୍ତୁ, ଗ୍ରୀନୱିଚ ଠାରୁ ସମୟ, ଗ୍ରୀନୱିଚ ହେଉଛି 0 ଡିଗ୍ରୀ, 0 ଡିଗ୍ରୀ। ଏଠି ରହିଲା ଆମର ଭାରତର ସମୟ ସୀମା ରେଖା ରହିଲା କେତେ? 82 ଡିଗ୍ରୀ, 82 ଡିଗ୍ରୀ 30 ମିନିଟ୍। 82 ଡିଗ୍ରୀକୁ ଏମିତି ଲେଖିପାରିବା, 82 ଡିଗ୍ରୀ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା, ପୂର୍ବ ଦ୍ରାଘିମା। ତ ଆକୁ ଆମେ କେମିତି ସର୍ଟକଟ୍ରେ ଲେଖିପାରିବା ନା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା, ଏମିତି ଲେଖିପାରିବା। ତେବେ ଏଇ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଠାରୁ, ଅର୍ଥାତ୍ ଭାରତର ପ୍ରମାଣ ସମୟ ରେଖା ଠାରୁ ଲଣ୍ଡନରେ ଗ୍ରୀନିଚ ସମୟ କେତେ ଅଧିକ, ସେଟା କେମିତି ଜାଣିବା ନା ଲଣ୍ଡନରେ ଯଦି 0 ଡିଗ୍ରୀ ରହିଲା, ଭାରତରେ ରହିଲା ଆମର କେତେ ନା 82 ଡିଗ୍ରୀ 30 ମିନିଟ୍। ତେବେ ୟା ମଧ୍ୟରେ କେତୋଟି ଆମର ଦ୍ରାଘିମା ରେଖା ରହୁଛି? କେତୋଟି ନା 82ଟା ଏବଂ ଆଉ ଗୋଟେ ଅଧା। ତେବେ 82 ଆଉ ଗୋଟେ ହେଉଛି ଅଧା। ତେବେ ଆମେ ଦେଖିବା, ଆମେ ଜାଣିଛେ ପୃଥିବୀର ଦ୍ରାଘିମା ଯେଉଁ ରେଖା ରହିଛି, ସେ ରେଖା 1 ଡିଗ୍ରୀ ଘୂରିବା ପାଇଁ 4 ମିନିଟ୍ ସମୟ ନେଇଥାଏ। ସେଭଳି ଲଣ୍ଡନର ଗ୍ରୀନିଚ ଠାରୁ ଭାରତରେ ଯେଉଁ ଆହ୍ଲାବାଦରେ ମିର୍ଜାପୁର ବା ନେନାଠାରେ ଦିଆଯାଇଥିବା ସମୟ ସୀମା ରେଖା ରହିଛି, ତେବେ ତା ମଧ୍ୟରେ ଯେଉଁ 82 ରହିଛି, 82 ଗୁଣନ ଆମେ ଯଦି 82କୁ 4ରେ ଗୁଣିଦେବା, 82କୁ 4ରେ ଗୁଣିଦେବା, ତେବେ ଆମର 328ଟି ପଡ଼ିବ। ଆମର ଯେଉଁ ହାଫ୍ 30 ମିନିଟ୍ ଯେଉଁଟା ରହିଲା, ସେଇ 30 ମିନିଟ୍ଟାକୁ ହାଫ୍ ଆମେ ଧରିନେବା। ଯଦି ହାଫ୍ ଧରିବା, 1 ଡିଗ୍ରୀ ଘୂରିବା ପାଇଁ ଆମର କେତେ ସମୟ ହେଉଛି ନା 4 ମିନିଟ୍। ତାହେଲେ ହାଫ୍ ଡିଗ୍ରୀ ଘୂରିବା ପାଇଁ କେତେ ସମୟ ନେବ ନା 2 ମିନିଟ୍। 328 ପ୍ଲସ୍ 2 ମିନିଟ୍ ସମାନ 330 ମିନିଟ୍। ଏଇ 330 ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, ଏହା 5 ଘଣ୍ଟା 30 ମିନିଟ୍। 5 ଘଣ୍ଟା 30, ହଁ, 5 ଘଣ୍ଟା 30 ମିନିଟ୍ରେ ଆନ୍ସର ପଡ଼ିବ। ତେବେ ଏବେ କୁହନ୍ତୁ, 5 ଘଣ୍ଟା 30 ମିନିଟ୍ ଏପଟ ଅଧିକ ମାନେ ସେପଟ ଅଧିକ ହେବ? କାରଣ ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ପୂର୍ବ ପଟେ ସବୁବେଳେ କ'ଣ ହୁଏ ନା ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ଯୋଉ ପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇପଟେ ଆମର ସମୟ ସବୁବେଳେ ଆଗୁଆ। ତେବେ ଏପଟେ ଯଦି ପୂର୍ବ ହୁଏ, ଏପଟେ ସମୟ ଆଗୁଆ ହେବ ନା ନାହିଁ? ଏପଟେ ଆମର ସମୟ ଆଗୁଆ ହେବ। ତାହେଲେ କେତେ ସମୟ ଆଗୁଆ ହେବ ନା 5 ଘଣ୍ଟା 30 ମିନିଟ୍। ବୁଝିପାରିଲେ? ତେବେ ଲଣ୍ଡନ ଠାରୁ ଭାରତର ସମୟ କେତେ ଅଧିକ ନା 5 ଘଣ୍ଟା 30 ମିନିଟ୍। ଏବେ ମୋତେ କୁହନ୍ତୁ, ଯଦି ଲଣ୍ଡନରେ ସମୟ ହେଇଛି ଆମର 5ଟା, ତେବେ ଭାରତରେ କେତେଟା ସମୟ ହେଇଥିବ? ଭାରତରେ ଆମର କେତେ ସମୟ ହେଇଥିବ ନା 10ଟା 30 ମିନିଟ୍ ହେଇଥିବ। ଭାରତରେ ସମୟ ହେଇଥିବ ଆମର 10ଟା 30 ଏବଂ ଲଣ୍ଡନରେ ହେଇଥିବ 5ଟା। ବୁଝିପାରିଲେ? ଏଇଭଳି ଆମେ ସମୟ ସୀମାରେଖା ଜାଣିପାରିଲେ, ସମୟ ଜାଣିପାରିଲେ କେଉଁ ଦେଶ। ଆମେ ସମୟ ଜାଣିବାକୁ ହେଲେ ପ୍ରଥମେ ଆମ ପ୍ରତ୍ୟେକ ଦେଶର ଆମେ ସମୟ ସୀମାରେଖା ନିହାତି ଜାଣିବା ଦରକାର। ଯଦି ଜାଣିଦେଲେ, ତାହେଲେ ପ୍ରତ୍ୟେକ ଦେଶର ସମୟ, ଆମ ଦେଶରେ କେତେ ସମୟ ବାଜିଛି, ଲଣ୍ଡନରେ କେତେ ସମୟ ହେଇଛି, ଆମେରିକାରେ କେତେ ସମୟ ହେଇଛି, ସବୁ ଏସବୁ ଜିନିଷ ଆମେ ଜାଣିପାରିବା। ତେବେ ଏବେ ଦେଖନ୍ତୁ, ଏ ହେଉଛି ଗ୍ଲୋବ। ଗ୍ଲୋବକୁ ଆପଣ ପୁରା ଏମିତି ଚିରିଦେବେ। ଚିରିଦେଲା ପରେ ଏଇ ଚିତ୍ରଟି ହେଇଯିବ। ଏଇଥିରେ ମୁଁ ଆପଣଙ୍କୁ ଦର୍ଶାଇ ଦେଉଛି, ହେଉଛି 0 degree, 0 degree, 0 degree ଠାରୁ ଆରମ୍ଭ 180 ଡିଗ୍ରୀ। ମନେ କରିନିଅନ୍ତୁ, 0 ଡିଗ୍ରୀ ଆରମ୍ଭ ହେଲା, 180 ଡିଗ୍ରୀ ଶେଷ ହେଲା। ତାହେଲେ ଆମର ଅକ୍ଷାଂଶ କେତୋଟି ଅଛି? 360ଟି। ଏପଟେ 180ଟା, ଏପଟେ 180ଟା, ଏ ଟୋଟାଲ ହେଲା 180, ଏପଟେ ହେଲା 180। ବୁଝିପାରିଲେ? 360ଟି ଆମର ଦ୍ରାଘିମା ହେଇଗଲା। ଯେ 360ଟି ଦ୍ରାଘିମା ହେଲା, 180ଟି ଯେଉଁ ଦ୍ରାଘିମା ଆମର ଅଛି, ସେ 180ଟି ଦ୍ରାଘିମା 0 ଡିଗ୍ରୀ ଠାରୁ ଆରମ୍ଭ, 180 ଡିଗ୍ରୀ ଶେଷ। ତେବେ ଆମ ଭାରତ ଏପଟେ ରହିଲା 82 ଡିଗ୍ରୀ 30 ମିନିଟରେ। ତେବେ ଏଇ 1 ଡିଗ୍ରୀ ଘୁରିବା ପାଇଁ ପୃଥିବୀକୁ ଆମକୁ କେତେ ସମୟ ନେଇଥାଏ ନା 4 ମିନିଟ୍ ସମୟ ନେଇଥାଏ। ତେବେ 180 ଡିଗ୍ରୀ ଘୁରିବା ପାଇଁ କେତେ ସମୟ ନେଇଥାଏ? 180 ଡିଗ୍ରୀ, 1 ଡିଗ୍ରୀ ପୃଥିବୀ ଘୁରିବା ପାଇଁ ଆମକୁ 4 ମିନିଟ୍ ସମୟ ନେଇଥାଏ। 180 ଡିଗ୍ରୀ ଘୁରିବା ପାଇଁ କେତେ ସମୟ ନେଇଥାଏ ନା 180 ଇଣ୍ଟୁ 4 ଇକ୍ୱାଲ୍ ଟୁ କେତେ ହେବ ନା 720 ମିନିଟ୍। ୟାକୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା ନା 12 ଘଣ୍ଟା।
ଏବେ ଦେଖନ୍ତୁ, ଆମର ଏଇ 0 ଡିଗ୍ରୀ ଠାରୁ ଏଇ 180 ଡିଗ୍ରୀ ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା ନା 12 ଘଣ୍ଟା। ଏବେ କୁହନ୍ତୁ, ଯୋଉ 12 ଘଣ୍ଟା ଅଧିକ।